ଏଠି ସମସ୍ତେ ଦିବ୍ୟାଙ୍ଗ। କିଏ ଦୃଷ୍ଟିଶକ୍ତି ହରାଇଛି ତ ଆଉ କିଏ ସଳଖି ଚାଲିପାରୁନି, ଆଉ କାହାର ପାଟି ଖୋଲୁନାହିଁ। ଏମିତି ଦିବ୍ୟାଙ୍ଗମାନଙ୍କୁ ନେଇ ତିଆରି ହୋଇଛି ସ୍ୱୟଂ ସହାୟକ ଗୋଷ୍ଠୀ ଅନନ୍ୟା। ଦିବ୍ୟାଙ୍ଗ ହେବା ସତ୍ତ୍ୱେ ଏଠାକାର ସମସ୍ତ ସଦସ୍ୟ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ।
ଛୋଟା 3 ଲୋକ ଆଉ ଅନ୍ଧ 2 ଲୋକ ଆଉ ଜଣେ ଜାଡ଼ି। ସମସ୍ତଙ୍କୁ ଯେମିତି 10,000 ଥରେ 3,000 ଥରେ ମୋବାଇଲ ପାଇଁ ମିଳିଲା, ସେତିକି ଆଗ ମିଳିଛି, ଆଉ କିଛି ମିଳିନି। ଆଉ ଆମେ 4-5 ଥର ଲୋନ୍ ଲେଖାରେ ପକେଇଲାଣୁ, କେବେ ହେଲେ ଆସୁନି। କହୁଛନ୍ତି ଯେ ସାର୍ମାନେ କହୁଛନ୍ତି, ଯାହାଦ୍ୱାରା ଆମେ ଲେଖିକିରି ପକଉଛୁ, କହୁଛନ୍ତି ଏ ନିର୍ମାଣ ଉତ୍କଳ ନିର୍ମାଣ ବ୍ୟାଙ୍କରେ ବାହୁଡ଼େଇ ଦେଉଛି ତମର। ଆଉ ଟିକେ ଅଧିକ କ'ଣ ବଢ଼ଉ, ଏମିତି ହେଲେ ଆଉ ପରିବାର ପୋଷିବାକୁ ନିଜେ ପୋଷି ହେବାକୁ ତ ଅଛି। ଗୁହାଳଟା ହେଲେ କାମ ଟିକେ ଅଧିକ ବଢ଼ିବ, ଆଉ ତା ଦ୍ୱାରା ଆମେ 5 ପଇସା ରୋଜଗାର କରିପାରିବୁ।
ମାତ୍ର 20 ଟଙ୍କା ଚାନ୍ଦାରେ ତିଆରି ହୋଇଥିଲା ଅନନ୍ୟା। ପ୍ରଥମେ ପତ୍ର କିଣି ଖଲି ସିଲେଇ କରିଥିଲେ ଏହାର ସଦସ୍ୟ। ଏଥିରୁ ଯାହା କିଛି ଲାଭ ହେଲା, ସେହି ପଇସାରେ ଗାଈ ରଖି କ୍ଷୀର ବିକ୍ରି କଲେ। ଏହାପରେ ଆରମ୍ଭ କରିଛନ୍ତି ପନିପରିବା ଚାଷ। ବେଶ୍ ଦି ପଇସା ରୋଜଗାର କରି ହୋଇଛନ୍ତି ସ୍ୱାବଲମ୍ବୀ।
ଚାଲିପାରୁନି ଆଉ ବହି ବହିଆ ଚାଲୁଛି ଆଉ ଗାଈ।
ଆଉ କେମିତି ତମ ଗୋଡ଼ ହାତ ଚାଲୁନି, ଗ୍ରୁପରେ କାମ କରୁଛ, କ'ଣ କ'ଣ କରୁଛ କୋଉଠି?
ଖଲି ଟିକେ ସିଲଉଛୁ ବଇକିରି ଆଗା, ଆଉ ଗାଈ ହଳଦୀ ରଖିଛୁ। ଗୁରୁଫୁରୁ ଆଗା ଟଙ୍କା ଉଠେଇକିରି ଆଣିଲୁ, ଗାଈ ହଳଦୀ ଆଣିଛୁ।
ଆଉ ବିଲ ବାଡ଼ିରେ ହେଲେ କ'ଣ କୋବି ଫୋବି?
ବିଲବାଡ଼ିରେ ହେଲେ ନଗେଇଛୁ ଇଏ ଖନ୍ଦର ଇଏ ଆଉ ଫଳ ପରିବା ଟିକେ ବାହାରୁଛି, ଆଉ ଗାଈର କ୍ଷୀର ପାଣିଟା ବିକା କିଣା କରୁଛୁ ଇଣ୍ଡି।
ଲାଭ ହଉଛି?
ହଁ, ଲାଭ ହେଉଛି। ହଁ, ଇଣ୍ଡିଆ କରୁଛୁ ଆଉ ତା କରିକିରି ଖଲି ପତ୍ର ସିଲଉଛୁ, ଆଉ ହାତ ଚଳୁଛି ତ ଖଲି ସିଲଉଛୁ, ଆଉ ଏମିତି ଖଲି ପତ୍ର ବିକା କିଣା କରିକିରି ଆଉ ସବୁ ଚଳେଇଛୁ। ଆଉ କୁଆଡ଼େ ତ ଚେଷ୍ଟା କଲୁ, ଋଣ ଟିକେ ଦେଲେନି ଆଉ।
ସରକାରଙ୍କ ପକ୍ଷରୁ 10,000 ଟଙ୍କା ସହ ମୋବାଇଲ ପାଇଁ 3,000 ଟଙ୍କା ପାଇଛନ୍ତି ଏହି ଗୋଷ୍ଠୀର ସଦସ୍ୟ। ଯଦି ସରକାରଙ୍କ ପକ୍ଷରୁ ଏମାନଙ୍କୁ ବ୍ୟାଙ୍କ ଲୋନ୍ର ସୁବିଧା ମିଳନ୍ତା, ତେବେ ଅଧିକ ଲାଭ ପାଇବାକୁ ସକ୍ଷମ ହୁଅନ୍ତେ ବୋଲି ଆଶା ବାନ୍ଧିଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବେଠୁଆ ଗାଁର ଅନନ୍ୟା ସ୍ୱୟଂ ସହାୟକ ଗୋଷ୍ଠୀ। ଖୁବ୍ ଶୀଘ୍ର ସେମାନଙ୍କର ଆଶା ପୂରଣ କରାଯିବ ବୋଲି କହିଛନ୍ତି ଧରାକୋଟର ସିଡିପିଓ।
ଏ ବେଠୁଆ ଗ୍ରାମର ଆମର ଏଇ 6 ଜଣ ମାଆମାନଙ୍କୁ, ଦିବ୍ୟାଙ୍ଗ ମାଆମାନଙ୍କୁ ନେଇକି ଗୋଟେ ଗ୍ରୁପ୍ ଗଠନ କରାହେଇଛି। ଆଉ ସେଇ ଗ୍ରୁପ୍କୁ ଆମର ରିଭଲଭିଂ ଫଣ୍ଡ ବି ଦିଆହେଇଛି 10,000 ଟଙ୍କା, ସେଇଟା ଆଉ ସୁଝିବେନି। ଆଉ ମୋବାଇଲ ବାବଦକୁ ମଧ୍ୟ ଦିଆହେଇଛି 3,000 ଟଙ୍କା, ସେଇଟା ବି ସୁଝିବାକୁ ପଡ଼ିବନି। ତା ବାଦେ ସେମାନେ ଆମର ଖଲିପତ୍ର ସିଲେଇ କରୁଛନ୍ତି। ସିଲେଇ କରି ବାହାରକୁ ଯିବା ଦରକାର ନାହିଁ, ଏଇଠୁ ଆମର ଆସିକି ଲୋକ ନେଇଯାଉଛନ୍ତି ଖଲିପତ୍ର। ତେଣୁ ଘରେ ବସି ସେମାନେ ରୋଜଗାର କରିପାରୁଛନ୍ତି, ତାଙ୍କ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁଛନ୍ତି। ଆଉ ତା ବାଦେ ଆମର ଅଛନ୍ତି ଗାଈ ବି ରଖିଛନ୍ତି ମାଆମାନେ। ଗାଈ ରଖିକି ଗାଈର କ୍ଷୀର ବି ବିକ୍ରି କରିକି ତାଙ୍କ ଘର ପରିବାର ଚଳାଉଛନ୍ତି। ଏମାନଙ୍କୁ ଆଉ ଟିକେ ଅଧିକ ଟଙ୍କା ଯଦି ଥାନ୍ତା, ତାହେଲେ ଆଉ ଟିକେ ଭଲକିରି କାମ କରିକି ଆଉ ଟିକେ ଅଧିକ ରୋଜଗାର କରିପାରିଥାନ୍ତେ। ସେଥିପାଇଁ ବୋଲିକି ଆମେ ତାଙ୍କ ପାଇଁ ଲୋନ୍ର ବ୍ୟବସ୍ଥା କରିବୁ।
ଦିବ୍ୟାଙ୍ଗ ହେଲେ ବି ସ୍ୱାବଲମ୍ବୀ ହୋଇପାରିଛନ୍ତି ଅନନ୍ୟା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଯାହାକି ଆଜିର ମହିଳା ସମାଜ ପାଇଁ ଏକ ଅନନ୍ୟ ଉଦାହରଣ।
କିଏ ଦିବ୍ୟାଙ୍ଗ ତ କିଏ ମୂକ, ଆଉ କିଏ ଦୃଷ୍ଟିଶକ୍ତି ହରାଇଛନ୍ତି। ତଥାପି ଏମାନେ ଜୀବନ ସଂଘର୍ଷରେ ହାରି ଯାଇନାହାନ୍ତି। ମିଳିମିଶି ଗଠନ କରିଛନ୍ତି SHG group, ଉପାର୍ଜନ କରୁଛନ୍ତି, ସ୍ୱାବଲମ୍ବୀ ବି ହୋଇଛନ୍ତି ଆଉ ଅନ୍ୟ ପାଇଁ ଉଦାହରଣ ସାଜିଛନ୍ତି। ବେଠୁଆର ଗ୍ରାମର ଅନନ୍ୟ ମହିଳା ସଂଗଠନର ଏହି ମହିଳାମାନେ ପ୍ରେରଣାର ଉତ୍ସ ସାଜିଛନ୍ତି। ଧରାକୋଟରୁ ମନୋଜ ମୁନି, ଓଟିଭି।